କରୋନା ସଂକ୍ରମଣ ରୋକିବା ପାଇଁ ପଦକ୍ଷେପ। ପାଞ୍ଚଟି ଦେଶ ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂ, ଥାଇଲାଣ୍ଡରୁ ଫେରିଲେ RTPCR ଟେଷ୍ଟ ବାଧ୍ୟତାମୂଳକ। ପଜିଟିଭ୍ ଆସିଲେ କ୍ୱାରେଣ୍ଟାଇନ୍ରେ ରହିବେ ସମ୍ପୃକ୍ତ ଯାତ୍ରୀ। ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ବିଶ୍ୱରେ ସଂକ୍ରମଣର 81% ଆସୁଛି 10 ଦେଶରୁ। କରୋନା ଗ୍ରାଫ ତାଲିକାରେ ଜାପାନ, ଦକ୍ଷିଣ କୋରିଆ, ଆମେରିକା, ଫ୍ରାନ୍ସ ଭଳି ଦେଶ। ସେପଟେ ଡିସେମ୍ବର 20ରେ ଚୀନରେ 37 ଲକ୍ଷ ସଂକ୍ରମିତ। ଦୈନିକ ସଂକ୍ରମଣରେ ସର୍ବାଧିକ ରେକର୍ଡ। କିନ୍ତୁ ତଥ୍ୟ ଲୁଚାଉଛି ବେଜିଂ। BF.7 ମୁକାବିଲା ନେଇ ସତର୍କ କେନ୍ଦ୍ର ସରକାର। ସେପଟେ କରୋନାର ନୂଆ ଭାରିଆଣ୍ଟକୁ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲା ଓଡ଼ିଶା। କେନ୍ଦ୍ରକୁ ଚିଠି ଲେଖି ଟିକା ମାଗିଲେ ରାଜ୍ୟ। ଗତ ନଭେମ୍ବର 28ରୁ ବନ୍ଦ ରହିଛି ଟିକାକରଣ। ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲା। ଭୀମଭୋଇ ମେଡିକାଲ କଲେଜରୁ ପୋଲିସର ହସ୍ତଗତ ହେଲା ପୋଷ୍ଟମର୍ଟମ ରିପୋର୍ଟ। ସେପଟେ ମହାଲିଙ୍ଗ କଲେଜରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। କଲେଜର ଦୁଇ ଜଣଙ୍କୁ ପଚରାଉଚରା ପରେ ରେଜିଷ୍ଟର ଜବତ। ଗୋବିନ୍ଦଙ୍କ ଗାଁକୁ ଯାଇ ତଥ୍ୟ ସଂଗ୍ରହ। ପୁଣି ତେଜିଲା ଜାତୀୟ ରାଜପଥ ମରାମତି ଦାବି। ପାଲଲହଡ଼ାରେ ଆଜି 12 ଘଣ୍ଟିଆ ଚକାଜାମ୍। ଦୋକାନ ବଜାର, ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ। ପାଲଲହଡ଼ା ବିଧାୟକଙ୍କ ଚେତାବନୀ, ସମସ୍ୟା ସମାଧାନ ନହେଲେ ଆଗକୁ ତେଜିବ ଆନ୍ଦୋଳନ। ଏବଂ ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ ସାତୋଟି ସହରର ରାତିର ତାପମାତ୍ରା। 5.5 ଡିଗ୍ରୀ ସହିତ ଜି ଉଦୟଗିରି ରାଜ୍ୟର ସବୁଠୁ ଥଣ୍ଡା ସହର। ସେମିଳିଗୁଡ଼ାରେ 6.1, ଫୁଲବାଣୀରେ ପାରା 7.5 ଡିଗ୍ରୀ। ଟ୍ୱିନ୍ ସିଟିରେ ମଧ୍ୟ ଖସୁଛି ପାରଦ। ଭୁବନେଶ୍ୱରରେ 12.4 ଏବଂ କଟକରେ 13.4 ସର୍ବନିମ୍ନ ତାପମାତ୍ରା।